ରୋଷେଇ ଶାଳ ଦ୍ୱାର ଦେଶରେ ଭୀମ ବସିଛନ୍ତି।
ହଁ।
କାହାକୁ ରୋଷେଇ କରିବା ପାଇଁ ଛାଡ଼ି ଦଉନାହାନ୍ତି।
ନା ନା।
ଆରେ ଖାଇବୁ କୋଉଠି ଆମେ? ଆରେ ତତେ ଖାଇବାକୁ ଦବୁ କୋଉଠୁ? କିନ୍ତୁ ଗୋଟିଏ କଥା, ତୁ ଯେତେ ଚାହଁ ଧନ ନେଇପାର।
ହଁ। ହଁ,
ହଁ।
ଇଏ ଭାଲା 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 ଭାଲା, ଇଏ ମୋଛର ଧରଣୀ, ଇଏ ପଦ୍ମାବତୀ ରାଣୀ, ଯିଏ ଚାଲିଥିଲେ
ଗେଳା, ଆରେ ତୋର ସାପ ଖେଳ ସରିଗଲା ତ? ମା ଦେଇଛନ୍ତି ମୁକ୍ତାହାର, ଯଥାଶୀଘ୍ର ତ ପୁରସ୍କାର ନେଇ ଏ ରାଜସିଂହ ଦ୍ୱାର ଛାଡ଼ି ଚାଲିଯା।
ହଁ। ଏ ମା, ରାଣୀ ମା, ପ୍ରଥମରୁ ପରା କହିଥିଲି ଏ ମୁକ୍ତାହାର ମୋର କଣ ହବ?
ହଁ। ହଁ।
ଆକୁ ମୋର ନେଇକି ଖାଇବି, ମୋର ଉଦର ପୁରିବ ମା।
ହେଲେ ଖାଦ୍ୟ ଆମ ଘରେ ନାହିଁ।
ତୋରାଣୀ ନାହିଁ?
ନା।
ପଖାଳ ନାହିଁ?
କିଛି ନାହିଁ।
ଏ ମା, ଏ ଗାଁ ସାରା ପଥ ଚାଲି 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 ମୁଁ ଥକି ପଡ଼ିଲିଣି ମା।
ଏଇଠି କେଳା କହିଦେଲା।
ହଁ।
କହିଲା, ମା, ଖାଦ୍ୟ ତ ମୁଁ ଖାଇପାରିଲି ନାହିଁ।
ହଁ। ହଁ।
ଯାହା ତ ଦେଲ ନେବି।
ହଁ।
କିନ୍ତୁ ମୋ ପଥ ଶ୍ରାନ୍ତି।
ହଁ।
ଆଉ ଚାଲିବାର ଶକ୍ତି ମୋ ନିକଟରେ ନାହିଁ।
ନା ନା।
ଏ ମା, ଏ ସାପ ପେଡ଼ିଟାକୁ ମୁଁ ଟେକି ପାରୁନି।
ଏ ମା, ନା।
କିନ୍ତୁ ଗୋଟିଏ କଥା, ତମେ ଟିକେ ଧର୍ମରାଜ ଯୁଧିଷ୍ଠିରକି ଡାକ।
ହଁ।
ଏ ସାପ ପେଡ଼ିଟାକୁ ମୋ କାନ୍ଧକୁ ଟେକିଦେବେ।
ବେଶ।
ମୁଁ ଯଥାଶୀଘ୍ର ଏ ସିଂହଦ୍ୱାର ଛାଡ଼ି ଚାଲିବି।
ହଁ।
ଚମକି ପଡ଼ିଲା ଦ୍ରୌପଦୀ, କହିଲା, ଆଶ୍ଚର୍ଯ୍ୟର କଥା।
ହଁ।
କହିଲେ, କେଳା, ତୁ ହଉଛୁ ଅନାର୍ଯ୍ୟ, ଯୁଧିଷ୍ଠିର ହଉଛନ୍ତି ଆର୍ଯ୍ୟ।
ହଁ। ବେଶ। ହଁ।
ଆର୍ଯ୍ୟ ଆଜି ସାପ ପେଡ଼ି ଅନାର୍ଯ୍ୟ କାନ୍ଧକୁ ଟେକିବେ, ଏ କଥା କଦାପି ଶୋଭନୀୟ ନୁହଁ।
ହଁ। ନା ନା।
ମୁଁ ଅନୁରୋଧ କରୁଛି, ଏ ସିଂହ ଦ୍ୱାର ଛାଡ଼ିକି ଚାଲିଯା।
ବେଶ ବେଶ।
କେଳା ଆର୍ଯ୍ୟ ବାରମ୍ବାର କହିଲା, ଟିକେ ଯୁଧିଷ୍ଠିରକି ଡାକ, ଟିକେ ଯୁଧିଷ୍ଠିରକି ଡାକ।
ହଁ। ବେଶ।
ଯୁଧିଷ୍ଠିର ବିନା ଏ ସର୍ପ ପେଡ଼ିକି କେହି ଟେକି ପାରିବେ ନା।
ନା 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 ନା।
ପଣ୍ଡିତ ଲକ୍ଷ୍ୟ କରିବେ।
ହଁ।
ବସିଥିଲା ରୋଷଶାଳ ଦ୍ୱାର ଦେଶରେ ଭୀମ।
ହଁ।
ଭୋକିଲା ସାଧୁ ରଥ ଦିଶାରେ ଧାଇଁ ଆସିଲା ଭୀମ।
ବେଶ।
କହିଲା, କେଳା,
ମୋ ନାଁ ଯୋଉ କେଳା। ଆରେ ଯୁଧିଷ୍ଠିରକୁ ଦେଖିଛୁ? ଯୁଧିଷ୍ଠିରକୁ କିଏ ଚିହ୍ନିଛୁ?
ଠାକୁରେ।
ମତେ ନା ଯୁଧିଷ୍ଠିର ମୋ କାନ୍ଧକୁ ଦେଲେ ମୁଁ ପଳେଇବି ବାଟେ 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 ଡେଇଁ ଡେଇଁ ପଳେଇବି।
ପଣ୍ଡିତ ଭୀମଙ୍କ ରୂପକୁ ଦେଖି ଚମକି ପଡ଼ିଲା କେଳା, ସର୍ବାଙ୍ଗ ତାର ଥରିବାକୁ ଲାଗିଲା। ଭୀମ କହିଲା, ତୁ ଦେଖିଛୁ?
ଦେଖିଛୁ?
ଆରେ ଯୁଧିଷ୍ଠିରକି ଦେଖିଛୁ?
ଦେଖିଛୁ?
ଚାନ୍ଦଣୀ ତ ବୁଧ ଇଏ କାହିଁ ତ ସମୁଧ ଚମକି ହସିଲା ରେ। ଆରେ ଦେଖି ନାହିଁ ନେତ୍ରେ ଶୁଣି ଜୀବନରେ, ଦେଖି ନାହିଁ ନେତ୍ରେ ଶୁଣି ଜୀବନରେ।
ନା।
ନା।
କିନ୍ତୁ ଏ ଜଗତ ଯାକର ଶୁଣିଛି, ବଡ଼ ସେ ଦୟାଳୁ ଜଣେ ସେ ରାଜା, ସାରା ଜଗତେ ପାଉଛି ପୂଜା ସେ ରାଜା, ତାର ଉଡୁଛି ବିଜୟ ଧ୍ୱଜା ସେ ରାଜା। ସେ ଏଭଳି ରାଜା, ବିଜୟ ପତାକା ଏ ସାରା ଜଗତରେ ଉଡୁଛି।
ବେଶ।
ସେ ହେଉଛନ୍ତି ଧର୍ମପ୍ରାଣ, ସେ ହେଉଛନ୍ତି ପୂର୍ଣ୍ଣ ସନାତନ, ସେ ହେଉଛନ୍ତି ମହାବୀର।
ବେଶ। ବେଶ।
ତାଙ୍କ ସେ ଯୁଧିଷ୍ଠିର କି ସାପ ପେଡ଼ିଟାକୁ ଟିକେ ଟେକିଦେବେ। କେଳା କହିଲା, ମୂର୍ଖ, ହଇରେ ମୂର୍ଖ। ଭୀମ କହିଲା, ମୂର୍ଖ, ସେ ଯୁଧିଷ୍ଠିର ହେଉଛି ଅନ୍ୟାୟୀ, ଯୁଧିଷ୍ଠିର ନ୍ୟାୟ ଜାଣେ।
ବେଶ।
ଆରେ ବଳ ଥାଉ ଥାଉ ପୁରା ସେ ସାନକୁ କଣ କରିଛି?
କଣ କରିଦେଲା?
ଯଦି ତୁ ଚାହୁଁ ତେବେ ସାପ ପେଡ଼ିଟାକୁ ମୁଁ ଟେକିଦେବି।
ମୁଁ ଟେକିବି ମୁଁ।
ହସିଲା କେଳା, କହିଲା, ଠାକୁରେ, ସେ ଯୁଧିଷ୍ଠିର ବିନା ସାପ ପେଡ଼ିକି ଆଉ କେହି ଟେକି ପାରିବେ ନା।
ମୁଁ ତତେ କହୁଛି, ଏ ପେଡ଼ିଟାକୁ ମୁଁ ଟେକିଦେବି।
ଆପଣ ଟେକିଦେବେ, କିନ୍ତୁ ଟେକି ପାରିବେ ନାହିଁ।
କାହିଁକି? କାହିଁକି?
ଆପଣ ଏମିତି କିଏ କି?
ଆରେ ମୂର୍ଖ କେଳା, ଜାଣିଛୁ ମୋର କଥା ବାହାର କେତେ?
ଆରେ ବୁଢା କେଳା, ଆରେ ଅଇଁଠା ଗିଳାରେ ନ ଜାଣେ ଭୀମର ବଳ। ଧର ଧର ଦଣ୍ଡ ଥରଇ ଜାନରେ, ଆରେ ଧର ଧର ଦଣ୍ଡ ଥରଇ ଜାନରେ। ଆରେ ବାରବୁଲା, ଅଇଁଠା ଭାତ ମାଗିଖିଆ, ତତେ ଟିକେ ଲଜ୍ଜା ଲାଗୁନାହିଁ?
ଲଜ୍ଜା ଲାଗୁନାହିଁ?
ଯାହାଙ୍କ ନାଁ ଶୁଣି ରାଜାମାନେ ଦଣ୍ଡ ହସ୍ତରୁ ଛାଡ଼ି ଦଉଛନ୍ତି, ମୁଁ ହଉଛି ସେଇ ଭୀମ।
ବେଶ। ଭୀମ।
ମୁଁ କହୁଛି ସାପ ପେଡ଼ିକୁ ଟେକିଦେବି।
ଟେକିଦେବି।
ଏହା କହିଲା, କଦାପି ନୁହେଁ,
କଦାପି ନୁହଁ।
ଆପଣ ଏ ସର୍ପ ପେଡ଼ିକି ଟେକି ପାରିବେ ନାହିଁ।
ପାରିବେ ନାହିଁ?
ନା।
ତାହେଲେ କଣ କରିବା?
ଭୀମ କହୁଛି ମୁଁ ଟେକିବି,
ଟେକିବି।
କେଳା କହୁଛି ନାହିଁ, ଟେକି ପାରିବେ ନାହିଁ। ଶେଷକୁ ହାତ ଯୋଡ଼ିଲା କେଳା।
ଆଜ୍ଞା।
କହିଲା, ଠାକୁରେ, ଆଉ ଅକାରଣେ କିମ୍ବା ଜାଣିଦେ ମନ ମୋର ନାହିଁ। ଅକାରଣଟାରେ ଆପଣ ଜାଣି ଦଉଛନ୍ତି, କୌଣସି କାରଣ ନାହିଁ। ମୁଁ ଛୋଟ ଜାତି ସତ,